ଆରମ୍ଭ ହୋଇଗଲା ମୋଦିଙ୍କ ବିଦେଶ ଗସ୍ତ। ୬ ଦିନରେ ୫ ଦେଶ। ୟୁଏଇରୁ ୟୁରୋପ ପର୍ଯ୍ୟନ୍ତ ଜମିବ ଭାରତର ଦବଦବା। ମୋଦି ପୁଣି ଥରେ ଏକ ବଡ଼ ଏବଂ ଐତିହାସିକ ବିଦେଶୀ ଗସ୍ତରେ ବାହାରିଛନ୍ତି। ସେ ଆଜି ସକାଳୁ ନିଜର ୬ ଦିନିଆ ମେଗା ମିଶନ ଆରମ୍ଭ କରିଛନ୍ତି। ଏହି ଗସ୍ତରେ ସେ କେବଳ ଗୋଟିଏ କି ଦୁଇଟି ନୁହଁ, ବରଂ ୟୁଏଇ, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଏବଂ ଇଟାଲୀ ଭଳି ୫ଟି ଶକ୍ତିଶାଳୀ ଦେଶ ଗସ୍ତ କରିବେ। ବିଶ୍ୱ ରାଜନୀତି ଏବଂ ବ୍ୟବସାୟ ଦୃଷ୍ଟିରୁ ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ମୋଦିଙ୍କ ଏହି ଗସ୍ତ ସେଭଳି ଏକ ସମୟରେ ହେଉଛି, ଯେତେବେଳେ ପଶ୍ଚିମ ଏସିଆରେ ଉତ୍ତେଜନା ଲାଗି ରହିଛି ଏବଂ ୟୁଏଇ ଓପେକ୍ ସଂଗଠନ ଛାଡ଼ିବାକୁ ଘୋଷଣା କରିଛି। ଆବୁଧାବିରେ ପହଞ୍ଚି ମୋଦି ତାଙ୍କର ପ୍ରିୟ ବନ୍ଧୁ ତଥା ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ ନାହୟାନଙ୍କୁ ଭେଟିବେ। ଏହି ସାକ୍ଷାତକାର ସମୟରେ ଭାରତର ଶକ୍ତି ସୁରକ୍ଷାକୁ ମଜବୁତ କରିବା ପାଇଁ ଏଲପିଜି ଏବଂ ପେଟ୍ରୋଲିୟମ ସଂରକ୍ଷଣକୁ ନେଇ ଦୁଇଟି ବଡ଼ ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ଏହା ସହିତ ୟୁଏଇରେ ରହୁଥିବା ୪୫ ଲକ୍ଷରୁ ଅଧିକ ଭାରତୀୟଙ୍କ ସୁରକ୍ଷା ଏବଂ କଲ୍ୟାଣ ଉପରେ ମଧ୍ୟ ଆଲୋଚନା ହେବ। ତେବେ ସାରା ବିଶ୍ୱରେ ଚାଲିଥିବା ଯୁଦ୍ଧ ଓ ବ୍ୟବସାୟିକ ଅସ୍ଥିରତା ମଧ୍ୟରେ ଭାରତ ନିଜର ବାଣିଜ୍ୟ, ପ୍ରତିରକ୍ଷା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନ୍ଧନ ସୁରକ୍ଷାକୁ ସୁଦୃଢ଼ କରିବାକୁ ଚାହୁଁଛି। ୟୁରୋପୀୟ ୟୁନିୟନ ସହ ଭାରତର ନିକଟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ପରେ ଏହି ଗସ୍ତ ଭାରତୀୟ ବ୍ୟବସାୟୀଙ୍କ ପାଇଁ ୟୁରୋପର ବଡ଼ ବଜାର ଖୋଲିବାରେ ସାହାଯ୍ୟ କରିବ। ତେବେ ଗୋଟିଏ ପଟେ ଦେଶରେ ଗ୍ୟାସ୍ ଓ ତେଲ ସଙ୍କଟ ରହିଥିବା ବେଳେ ଏହି ସମୟରେ ମୋଦିଙ୍କ ବିଦେଶ ଗସ୍ତ ଅନେକ କେହି ନାପସନ୍ଦ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।